ଅଫିସର ଅଛନ୍ତି, ପରେ ପରେ ପରେ।
ନା, ଅଫିସର ଅଛନ୍ତି ଯେ କ'ଣ ହେଲା ସ୍କୁଲରେ ଘଟଣା କହିବେ ନା।
ନା, ମୁଁ ଏଇନା ନୁହେଁ, ପରେ କହିବି, ପରେ କହିବି, ପରେ ପରେ।
ଟିକେ ବନ୍ଦ କରନ୍ତୁ।
ବନ୍ଦ ଅଛି, ଆପଣ ନଗଲେ ତ କହିବେ।
ଏଇ ହଷ୍ଟେଲରେ ପଢ଼ୁଥିଲେ।
ରାଢ଼ର।
ଆଚ୍ଛା, ଦେଇକି ତମେ ଆସିଥିଲ ଆଜି?
ନା, କାଲି ରାତିରୁ ଆସିଥିଲେ।
ହଁ, କ'ଣ ପାଇଁ ଆସିଥିଲ?
ଛୁଆ ଖୋଜିତେ।
ତମକୁ କିଏ କହିଲା କି ଛୁଆ ନାହିଁ ବୋଲି?
ଦିଦିମାନେ ଯାଇଥିଲେ।
ଦିଦିମାନେ ଯାଇଥିଲେ?
ହଁ।
ଛୁଆ ନାହିଁ ବୋଲି କୋଉ ଦିନ କହିଲେ?
କହିଲେ କାଲି ରାତିରୁ 8ଟା ବେଳେ ନାହିଁ।
ନାହିଁ।
ଛୁଆ ନାହାନ୍ତି।
ତମେ କାଲିଠୁ ଆସିଛ?
ହଁ।
ଦେଇ ଆସିଲ, ସ୍କୁଲକୁ ଆସିଲ?
ହଁ, ଆସିଥିଲେ।
ଦେଇ ଖୋଜାଖୋଜି କଲ ପିଲାକୁ?
ହଁ, ପିଲାମାନଙ୍କୁ ଖୋଜା।
ପାଉନ ପିଲାକୁ? ପାଉନ?
ନା, ପାଉନି।
ଆଚ୍ଛା, କୋଉ କ୍ଲାସରେ ପଢୁଥିଲା ଛୁଆଟା? ଷଷ୍ଠ?
ଷଷ୍ଠ।
ଷଷ୍ଠ ଶ୍ରେଣୀ ପଢ଼ୁଥିଲା। ଆଚ୍ଛା, ଦିଦି ମାନେ ନିଜ ଆଡ଼ୁ କହିଲେ ଯେ ତମ ଛୁଆ ନାହିଁ ହଷ୍ଟେଲରେ, ନା କ'ଣ କହିଲେ?
ହୁଁ। ହଁ, ଛୁଆ ନାହିଁ ହଷ୍ଟେଲ, କୁଆଡ଼େ ଯାଇଛି।
ହଁ, ତମେ ଆସିଲଣି କାଲିଠୁ, କାଲି ରାତି ସାରା ବି ଖୋଜୁଛ?
ହଁ, ରାତି ସାରା ଖୋଜୁଛି।
ପାଉନ ବର୍ତ୍ତମାନ ସୁଦ୍ଧା?
ନା, ପାଉନି।
କୋଉଠି ଅଛି ବୋଲି ଭାବୁଛ? ଘରକୁ ବି ଯାଇନି?
ଘରକୁ ବି ଯାଇନାହାନ୍ତି।
କିଏ ଦିଦି ଫୋନ କରିଥିଲେ?
ଯାଇଥିଲେ ଦିଦିମାନେ।
ଆପଣଙ୍କ ଘରକୁ ଯାଇଥିଲେ?
ହଁ, ଯାଇଥିଲେ।
ତ ସକାଳେ 7ଟା ବେଳେ ଖବର ପାଇଲି। ଖବର ପାଇବା ପରେ ଏଇ ହଷ୍ଟେଲରୁ କେଜିଏଫରୁ ରାଜଲକ୍ଷ୍ମୀ ଏବଂ ମନ୍ଦାକିନୀ ଦୁଇଟା ପିଲା କାଲି ପଳେଇଛନ୍ତି ବୋଲି ମୁଁ ଖବର ପାଇଲି। ଖବର ପାଇଲା ପରେ ଆସିଛି ଏବଂ ଏଠିକାର ୱାର୍ଡ଼େନ୍, ଆମର ୱାଚମ୍ୟାନ୍ ଇତ୍ୟାଦି ସବୁ ଯାଇକି ଖୋଜାଖୋଜି କରୁଛନ୍ତି। ଗାର୍ଡ଼ିଆନ୍ମାନଙ୍କୁ ବି ତାଙ୍କର ଡକା ହେଇଛି ଏବଂ ସେମାନେ ବି ତାଙ୍କର ବନ୍ଧୁବାନ୍ଧବଙ୍କ ସହିତ ଯୋଗାଯୋଗ କରୁଛନ୍ତି। ପିଲା ପାଇଲେ ଆମେ ଆଣିକି ପୁଣି ହଷ୍ଟେଲରେ ପହଞ୍ଚେଇବୁ ଆଉ।